ଆଫଗାନିସ୍ତାନରେ ପୁଣିଥରେ ସକ୍ରିୟ ହୋଇଛି ତାଲିବାନୀ ଆତଙ୍କବାଦୀ ଗୋଷ୍ଠୀ। ଆଫଗାନିସ୍ତାନର ଦକ୍ଷିଣ ସହରକୁ କବଜା କରିବାକୁ ଚେଷ୍ଟା ଚଳାଇଛନ୍ତି ତାଲିବାନୀ ଆତଙ୍କବାଦୀ। ଆଫଗାନିସ୍ତାନରେ ଏଭଳି ସ୍ଥିତି ଯୋଗୁଁ କାନ୍ଧାର ସ୍ଥିତ ବାଣିଜ୍ୟ ଦୂତାବାସରୁ 50 ଭାରତୀୟ ଅଧିକାରୀଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭାରତୀୟ ଅଧିକାରୀଙ୍କୁ ସେଠାରୁ ଅଣାଯାଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାଛଡ଼ା ଏକ ବନ୍ଧୁ ରାଷ୍ଟ୍ର ଭାବେ ଆଫଗାନିସ୍ତାନରେ ଶାନ୍ତି ଫେରାଇ ଆଣିବାକୁ ଭାରତ କାର୍ଯ୍ୟ କରିବ। ଏହା ସହ ଆଫଗାନିସ୍ତାନ ସ୍ଥିତି ଉପରେ ଭାରତର ନଜର ରହିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଷ୍ଟେଟମେଣ୍ଟରେ କୁହାଯାଇଛି। ଆଫଗାନିସ୍ତାନରେ ସକ୍ରିୟ ଥିବା ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ପୁଣି ଆତଙ୍କରାଜ ଆରମ୍ଭ କରିଛନ୍ତି। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିବା ପରେ ତାଲିବାନ ଗୋଷ୍ଠୀ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର 85% ଅଞ୍ଚଳ ତାଲିବାନ ନିଜ କବ୍ଜାକୁ ନେଇସାରିଥିବା ଦାବି କରିଛି। କନ୍ଧାର ସହରରେ ମଧ୍ୟ ତାଲିବାନ ପ୍ରବେଶ କରିସାରିଛି ବୋଲି ଦାବି କରିବା ପରେ ଭାରତୀୟ ବାଣିଜ୍ୟ ଦୂତାବାସର ଅଧିକାରୀଙ୍କୁ ଫେରାଇ ଆଣିବାକୁ ଭାରତ ପ୍ରକ୍ରିୟା ଆରମ୍ଭ କରିଛି। ପାକିସ୍ତାନର କେତେକ ଆତଙ୍କବାଦୀ ଗୋଷ୍ଠୀ ତାଲିବାନ ସହ ସାମିଲ ହୋଇ ଦକ୍ଷିଣ ଆଫଗାନିସ୍ତାନକୁ କବ୍ଜା କରିବାକୁ ଚେଷ୍ଟା ଚଳାଇଛନ୍ତି। ତାଲିବାନର ଏହି ବିସ୍ତାରବାଦୀ ନୀତି ପଡ଼ୋଶୀ ଇରାନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଏପରିକି ଏଥିରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି।